ଆପଣ ଗୋଟେ କ୍ୱାଲିଫାଇଡ ବ୍ୟକ୍ତି।
Politics ରେ ଆସିବା ପାଇଁ qualification ଦରକାର ନାହିଁ।
ଆପଣ କ୍ୱାଲିଫାଇଡ ଶୁଣୁନାହାନ୍ତି। ନାଇଁ, ମୋ କହିବା ତାଙ୍କ କ୍ୱାଲିଟି ତ ଶୁଣନ୍ତୁ।
Politics ରେ ଆସିବା ପାଇଁ କଣ qualification ଦରକାର?
ତାଙ୍କ କ୍ୱାଲିଟି ଶୁଣନ୍ତୁ। କଲେ, ପ୍ୟାକେଜ ନେଇକି କଲେ, କମ୍ପ୍ଲିଟ୍ କଲେ। ଗୋଟେ 50 ଇୟର୍ସ ଓଲ୍ଡ କି ଯେତିକି ବର୍ଷ ଆପଣ ୟୁଏସ୍ର ନିଜକୁ ନିଜ କହୁଛନ୍ତି, ମୁଁ ଏମିତି ଏଷ୍ଟାବ୍ଲିଶ, ସେମିତି ଯାହା ବି ଆପଣ, କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ। ଗୋଟେ ବ୍ୟକ୍ତି ତମର ପର୍ସନାଲ ଗେନ୍ ପାଇଁକି ଆପଣ କଲେ କ'ଣ ତ ଆସିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଡିମାଣ୍ଡ କରିବା କ'ଣ ଦରକାର ଥିଲା ପ୍ରାଇସ୍? ସେଇ ଯୋଉ ପ୍ରାଇସ୍ ଯେତିକି ଲକ୍ଷ ଟଙ୍କା ବି ହଉ, 16 ଲକ୍ଷ କି 14 ଲକ୍ଷ ଯାହା ବି ନେଲେ ଆପଣ ବାରମ୍ବାର ଆଉ କ'ଣ ବାରମ୍ବାର ସୁର ରାଉତରାୟଙ୍କୁ ଧରିକି ଯାଇ ଡିମାଣ୍ଡ କଲେ ଯେ ଏସ୍ଓପିରେ ଅଛି, ମତେ ଦିଅ, ମତେ ଦିଅ।
ସେ କଣ demand କରିଥିଲେ? ସେ demand କରିଥିଲେ?
ଆପଣଙ୍କୁ ସେ ଡାକିକି ଦେଇଥାନ୍ତେ, ନହେଲେ ନାହିଁ। ଆପଣ ସେ ପଇସାଟା ଗୋଟେ ଅଣ୍ଡର ପ୍ରିଭିଲେଜ ବ୍ୟକ୍ତିକୁ ଦେଲେନି।
ସୁର ରାଉତରାୟ ବି ତାକୁ ନେଇକି ଯାଇଥିଲେ।
ହଁ, ଯାଇଥିବେ। ତାଙ୍କର ପୁଅ ସେ ଜନ୍ମ କରିଛନ୍ତି ତ ପୁଅ ଯେତେବେଳେ କହୁଛି ନେଇକି ଯିବେ, ମୁଁ ତାଙ୍କୁ କିଛି ଦୋଷ ଦଉନି।
ସୁର ରାଉତରାୟ କଣ ଚାହୁଁଥିଲେ? କୋଉ ପୁଅ ତାଙ୍କର ପଲିଟିକ୍ସ?
ସେଇଟା ସୁର ରାଉତରାୟଙ୍କୁ ପଚାରିବେ, ମୁଁ ସେଇଟା କହିପାରିବିନି।
ସିଦ୍ଧାର୍ଥ ରାଉତରାୟ ଆସନ୍ତୁ ନା ମନ୍ମଥ?
ସୁରେଶ ରାଉତରାୟଙ୍କୁ ପଚାରିବାଟା ବେଟର ହବ, ସେ କୋଉ ପୁଅକୁ ଚାହୁଁଥିଲେ। ତ ସେ ଯୋଉ କନଫ୍ୟୁଜନ, ସେ ଯଦି ନେଇକି ଗଲେ ସିଏ
ଆପଣ ଯୋଉ ପାଇଲଟ ବନିଛନ୍ତି, ସେଥିରେ କଣ ସିଦ୍ଧାର୍ଥ ରାଉତରାୟଙ୍କର କିଛି ଅବଦାନ ନାହିଁ?
ସିଦ୍ଧାର୍ଥ ରାଉତରାୟଙ୍କର କଣ ଏଥିରେ ଅବଦାନ?
ସିଏ ତ ଆପଣଙ୍କର କ୍ୟାରିୟରକୁ ଗାଇଡ କରୁଥିଲେ।
କିଏ?
ଯେତେବେଳେ ସେ ଆପଣ ଚାହୁଁଥିଲେ ଏମବିଏ କରିବା ପାଇଁ।
ଆରେ ଭାଇ, ମୁଁ ତ ଚାହୁଁଥିଲି ଡକ୍ଟର ହବା ପାଇଁ କି ସେ ଗାଇଡ କରିଦେଲେନି।
ସିଏ ଗୋଟେ bite ରେ କହୁଛନ୍ତି। ନାଇଁ, ସିଏ କହୁଥିଲେ, ସିଏ ଯାଇ ଗୋଟେ sales marketing ରେ ବସିଥାନ୍ତା, ମୁଁ ତାକୁ ନେଇକି guide କରିଥିଲି।
ଆରେ ଭାଇ, ମୁଁ ତ ଚାହୁଁଥିଲି actually director। ଆରେ ଭାଇ, ମ୍ୟାଡମ, ସିଏ ତ ମୁଁ ତ ଚାହୁଁଥିଲି ଡକ୍ଟର, ଗାଇଡ କରିଦେଲେନି। ଆଉ କିଏ ଆସି କଣ କହିଦେବ, ସିଏ କରିଦେବେ? କୋଉ ଦିନ ସେ କୋଉଠି ଆସିଷ୍ଟ କରିଥିଲେ?
ନା, ବଡ ଭାଇ ହିସାବରେ ଆପଣ
ଭାଇ, ମୁଁ ତ ଜାଣି, ମୁଁ ତାଙ୍କ ହାତରେ ଇଣ୍ଟରାକ୍ଟ, ସ୍କୁଲରେ ଡ୍ରପ୍ କରିବା ଆଣିବା। ଆଜ୍ଞା, ମୋର ଦାଦା ମାନେ ବି କରୁଥିଲେ, ତାଙ୍କ ନାଁ ନଉନାହାନ୍ତି। ମୋ ମାମୁଁ ବି ଯାଇକି ମତେ ଛାଡିକି ଆସୁଥିଲେ। ତ ଇଏ ବ୍ୟକ୍ତିଟା କଣ କରିଦେଲା? ଇଏ ବୟସରେ ମୋଠୁ କିଛି ଦିନ ବଡ ଥିଲା, ମତେ ହଷ୍ଟେଲରେ ଛାଡିବାକୁ କିଏ ଗୋଟେ ଗାର୍ଡିଆନ ଦରକାର। ଆକୁ ପଠା ହେଲା।
କେତେ ବର୍ଷ ବଡ ଥିଲେ ସିଦ୍ଧାର୍ଥ ରାଉତରାୟ ଆପଣଙ୍କ ଠାରୁ? କେତେ ବର୍ଷ ବଡ ଥିଲେ ବୟସରେ?
ସି ତାଙ୍କୁ ପଚାରନ୍ତୁ।
ଆପଣ
ଏଭଳିଆ ବ୍ୟକ୍ତି ବିଷୟରେ ମୁଁ ଡିଟେଲ ଜାଣିବାକୁ ବି ଚାହୁଁନି। କଥା ହଉଛି, ମତେ ସ୍କୁଲରେ ଡ୍ରପ୍ କରିବାର ଥିଲା ବ୍ୟକ୍ତି କଣ ତା ମାନେ କଣ ମତେ କିଣି ନେଇଛ? ମୋ ମାମୁଁ ବି ମତେ ଛାଡୁଥିଲେ, ମୋ ଦାଦା ମାନେ ବି ଛାଡୁଥିଲେ। ତ ସେମାନେ କହିବେ ଯେ ମୁଁ ଯାହା କହିବି ତୁ ମୋର ଚାକର।
ନାଇଁ, ଗୋଟେ ରକ୍ତର ସମ୍ପର୍କରେ କିଛି ମୂଲ୍ୟ ଥାଏ କି ନାହିଁ?
ରକ୍ତ ବିଲକୁଲ ନାହିଁ। ଏଭଳିଆ ବ୍ୟକ୍ତି ମାନଙ୍କ ହାତରେ ରକ୍ତ ବିଲକୁଲ ସମ୍ପର୍କ ରଖିବେନି।
ଆଚ୍ଛା, ମତେ ଆପଣମାନଙ୍କର ଯୋଉ ମାନେ ବର୍ତ୍ତମାନ ଯୋଉ relationship ରେ ଯୋଉ ତିକ୍ତତା ହେଲା।
ଏଭଳିଆ ଫ୍ରଡ ମାନଙ୍କଠୁ ଦୂରରେ ରହିବା କଥା। ଆଉ career ଆପଣ ଯେତେବେଳେ ପଚାରିଲେ କଣ ପ୍ରୁଫ ଅଛି, ସେ ମୋ କ୍ୟାରିୟରରେ ତାଙ୍କର ରୋଲ କଣ? ମୋ କ୍ୟାରିୟରରେ ତାଙ୍କର ରୋଲ କଣ?
ଆପଣଙ୍କୁ ସେ ଗାଇଡ କରିଥିଲେ?
କଣ କରିଥିଲେ?
ଆପଣଙ୍କର ମାର୍ଗଦର୍ଶକ।
ତାଙ୍କର ନଲେଜ କଣ ଅଛି? ମୁଁ ବୁଝିଲେ ଟିକେ, ପାଇଲଟର କଣ ନଲେଜ, କଣ କରିଥିଲେ, କୋଉଠି କହିଥିଲେ, କଣ କରିଥିଲେ, ମାନେ what is the requirement?
ଆପଣଙ୍କୁ ସେ ଗାଇଡ କରିଥିଲେ ପାଇଲଟ କରିବା ପାଇଁ?
କଣ କରିଥିଲେ?
ଆପଣ କହିଥିଲେ ହଁ, ତୁ ପାଇଲଟ ବନିବୁ।
କଣ କରିଥିଲେ? ତ କଣ ସିଏ କିଏ ସେ କହିବାକୁ? କଣ ଗାଇଡ କରିଥିଲେ? ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କୋଉଠି, କୋଉ ବର୍ଷରେ ସେ ମତେ କଣ କହିଥିଲେ ଯେ ମୁଁ ତାଙ୍କ କଥାରେ ପାଇଲଟ ହେଲି।
ନାଇଁ, ଆପଣ ଚାହୁଁଥିଲେ ଗୋଟେ ଅଲଗା direction ରେ ଯିବା ପାଇଁ।
ଆପଣଙ୍କୁ ପଚାରିବାକୁ ପଡିବ। ନାଇଁ, ଦେଖନ୍ତୁ, ମିଛର ସୀମା ନାହିଁ, ମିଛର ସୀମା ନାହିଁ। ପେଟ୍ରୋନାଇଜ କରିବାରେ କିଛି ନାହିଁ। ଆପଣ ରିଜେକ୍ଟ ହେଲେ ଦିଟା ଦଳରୁ, ଥର୍ଡ ଦଳକୁ ଯାଇଛନ୍ତି। ଆପଣଙ୍କ ସାନ ଭାଇକୁ କି ଆପଣଙ୍କ ଘରେ ଅଲଗା ବ୍ୟକ୍ତିକୁ ଟିକେଟ ମିଳିଲା, ଆପଣ ଜେଲେସିରେ ଆପଣଙ୍କର ସତ କଥାଟା ଏପର୍ଯ୍ୟନ୍ତ କୁହା ହଉନଥିଲା ଚାରିଆଡ଼େ। କାହିଁକିନା ମତେ ବାରମ୍ବାର କୁହାହେଇଥିଲା ଯେ ଧୈର୍ଯ୍ୟ ଧରି ସହି ଚାଲ। ତ ଆପଣ ଏଇନେ ସହି ପାରୁନାହାନ୍ତି। ଆପଣଙ୍କ ସତ କଥାଟା ଭାଣ୍ଡା ଫୁଟି ଯାଇଛି। ଭାଣ୍ଡା ଫୁଟିଗଲା ପରେ ଆପଣ ଏଇନେ ପେଟ୍ରୋନାଇଜ କରିବାକୁ ଚାହୁଁଛନ୍ତି ଯେ ମୁଁ ବଡ଼ ଭାଇ, ମୁଁ ସବୁ ବୁଝୁଥିଲି, ତେଲଉଛି, ମୁଣ୍ଡରେ ଆଉଁସି ଦେବା। ସେ ଆକ୍ଟିଂ ଆଉ ଚାଲିବନି। 2 ବର୍ଷ ହେଲାଣି ଆପଣ ଯାହା କରିଛନ୍ତି, ଯେତିକି ବଦନାମ କରିଛନ୍ତି ଏ ପରିବାରକୁ, ଆଉ କୋଉଠି କେହି ହେଇନାହାନ୍ତି। ଆଜି ଯଦି ସସ୍ପେନସନ୍ ଯଦି ବି ହେଇଛନ୍ତି କଂଗ୍ରେସରୁ ଶ୍ରୀ ସୁରେଶ ରାଉତରାୟ, only because of this person Siddharth Routray.